ଯେଉଁ କରିଥିଲେ 2 ଏଟା ଯେଉଁ କରିଥିଲେ, 2 ଏର ସେଦିନ 4 ନମ୍ବର କରିଥିଲେ, ପୂର୍ଣ୍ଣବର୍ଗ ଗଣନା କରି ସବୁ ସମାଧାନ କରି ତାକୁ ସବୁ କରିଥିଲେ। ଏବେ ଆମେ କରିବା କ'ଣ ନା ସେଇ ଯେଉଁ ଆମକୁ ଫର୍ମୁଲା ପକେଇକି କେମିତି ସବୁ ସଲ୍ଭ କରିବା, ସବୁ ଯାକ ଯେଉଁ କୋଶ୍ଚିନ୍ ଯେଉଁ ଅଛି ସବୁ 6 ନମ୍ବର ଠାରୁ ସାରକୁ ତାକୁ ଆମେ ସଲ୍ଭ କରିବା। ସେଇ ପ୍ରୋସେସ୍ରେ କେମିତି କରିବା ତାକୁ ଆମେ ଆଜିଠୁ ଆରମ୍ଭ କରିବା। 6 ନମ୍ବର ଦେଇଛି କ'ଣ ନା ଗୋଟେ ଇକ୍ୱେସନ୍ ଦେଇଦେଇଛି, ଯେଉଁଟା ଦେଇଛି କେତେ ନା 4x square minus 13x plus k equal to 0। 4x square plus minus 13x plus k is equal to 0, ଏଇଟା ଦେଇଛି। ଆଉ ଗୋଟେ ଜିନିଷ ଦେଇଛି କ'ଣ ନା ଗୋଟେ ଦୁଇଟା, ଆମର ଦୁଇଟା ମୂଳ ପାଉଛୁ, ଗୋଟେ ଆଲଫା ଗୋଟେ ବିଟା। ଦେଇଛି ଗୋଟେ ମୂଳ ଅନ୍ୟ ମୂଳର ହେଉଛି 12 ଗୁଣ। ଯଦି 12 ଗୁଣ ହେଲା ତାହେଲେ କେର ମୂଲ୍ୟ ପଚାରିଛି। ତାହେଲେ ଆମେ କ'ଣ କରିବା? ଆଗ ଦେଇଛ ଦେଖ, ଯଦି ମନେକର ମୂଳ ଦୁଇଟି କେତେ, ମନେକର ମୂଳ ଦୁଇଟି କେତେ, ଆଲଫା ଓ ବିଟା, ତାହେଲେ alpha is equal to 12 beta। ଏଟାକୁ କ'ଣ କରିବା ନା ଟୋଟାଲ ଆମେ ଏ ବି ସି କେତେ ନେଇଯିବା ନା ଏ ହେଲା କେତେ ନା ଏ ସମାନ 4, ବି ହେଲା ମାଇନସ୍ 13, ସି ହେଲା କେ। ତାହେଲେ ଏଠି ଆମେ ପାଇଲେ କ'ଣ ନା ଆଲଫା ଜାଣିଛେ, ଆଲଫା ଆଉ ବିଟାର ଆଲଫା, ଆଗ ଆଲଫା ପ୍ଲସ୍ ବିଟା ନେଇଯିବା। Alpha plus beta is equal କେତେ ନା alpha plus beta is equal to ଜାଣିଛେ ମାଇନସ୍ ବି ବାଇ ଏ। ତାହେଲେ କେତେ ହେବ ନା ଆଲଫା କେତେ ନା alpha is equal to 12 beta। ତ ଲେଖିବା ଏଠି alpha plus beta is equal କେତେ ନା minus b by a। B ହେଲା 13, ମାଇନସ୍ ଅଫ୍ ମାଇନସ୍ ଏଠି ହେଲା ପ୍ଲସ୍ ହେଇଗଲା, ହେଲା 13 ବାଇ 4। ବର୍ତ୍ତମାନ 13 ବାଇ 4 ହେଲେ ଆମେ ଯାକୁ ବର୍ତ୍ତମାନ ଏଇଟା ହେଲା 13 beta is equal to 13 by 4। ଆକୁ ଆମେ ସଲ୍ଭ କରିଦେଲେ ନା ବିଟା is equal to, ଦେଖ ଏଠି 4 ଏଠି ଇଣ୍ଟୁ ହେବ, ଏଠି ଏଇଟା ହେଇଯିବ କେତେ ହେଇଯିବ ନା 13 beta is equal to 1 by 4 ପାଇଗଲେ। ପୁଣି ଆମେ ଜାଣିଛେ କ'ଣ ନା ମୂଳଦ୍ୱୟର ଗୁଣଫଳ କେତେ ନା alpha into beta is equal କେତେ, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କେତେ ନା alpha into beta, alpha into beta is equal to କେତେ ନା ସି ବାଇ ଏ। ଆଲଫା କେତେ ନା ଆଲଫା ଜାଣିଛେ ଆମେ, ଆଲଫା ହେଉଛି କେତେ ନା 12 ବିଟା, ନା 12 beta into beta, 12 beta into beta is equal to କେତେ ନା ସି ବାଇ ଏ। ସି ହେଲା ଆମର k, k by 4। 12 beta ହେଲା କେତେ ନା ବିଟାର ମୂଲ୍ୟ ଆମେ ପାଇଲେ 12 beta square, 12 beta square is equal to k by 4। Beta ମୂଲ୍ୟ ଆମେ ପାଇସାରିଛେ, ଏଠି 1 by 4 ପାଇଛେ, 12 into that will imply 12 into 1 by 4 whole square is equal to k by 4। That implies ଏଟା ହେଉଛି 12 into 1 by 16 is equal to k by 4। K is equal to ଏଠି କେତେ, ଏଇଟା ଏଠି କଟିଯିବ, ଇଏ କର, k is equal କେତେ ହେଇଯିବ ନା k ଯଦି ଏଠି 4ଟା ଡିଭିଜନ ହେଇଛି ଆସିଲେ ଇଣ୍ଟୁ ହେଇଯିବ, କେତେ ହେଲା 12 into 4 by 16 ହେଲା କେତେ କଟିଗଲେ k is equal to ହେଲା ଆମର ଏଇଟା 4 କାଟିଲେ ଏଠି 4 ଚଉ 16, ଏଇଟା 4 3 12। ଅତଏବ k ର ମୂଲ୍ୟ କେତେ? ଆମ କ୍ୱେଶ୍ଚନ୍ ଥିଲା k ର ମୂଲ୍ୟ ପାଇବା। ଅତଏବ k ର ମୂଲ୍ୟ ହେଲା 3। ବର୍ତ୍ତମାନ ଏମିତି ଦେଖିଲେ ଏମିତି ଆମେ କେତେ ଆହୁରି ମଧ୍ୟ ଆଗକୁ ଅଛି କ୍ୱେଶ୍ଚିନ୍, ତାକୁ ଆମେ ଧୀରେ ଧୀରେ ସଲ୍ଭ କରିବା। କିନ୍ତୁ ଆମ କିଛି ପିଲାଙ୍କର ଆସୁଛି ଯେ ନାଇନ୍ଥ କ୍ଲାସ୍ର ଆନ୍ସର୍ ଛାଡ଼ିବା ପାଇଁ, ତୁମେ ଚାହୁଁଛ ଯେ ମୁଁ ନାଇନ୍ଥ କ୍ଲାସ୍ର ଆନ୍ସର୍ ଇଏ ସେମିତି ଭିଡ଼ିଓ କରିକି ଛାଡ଼େ, ତାହେଲେ କମେଣ୍ଟରେ ମୋତେ କହିଲେ ମୁଁ ଏହାକୁ ଚେଷ୍ଟା କରିବି କରିବା ପାଇଁ।